କଣ ହେଲା ଛୁଟକୁ, ରହିଗଲୁ କାହିଁକି?
ପିସିମା, I am ସରି, କିନ୍ତୁ ରୁଚିତା ଆମ ପରିବାରର ଜଣେ ସଦସ୍ୟ, ମାନେ ସଦସ୍ୟା ପରି। ମତେ ତାଙ୍କୁ ଖୋଜିବାକୁ ହିଁ ପଡ଼ିବ। ଗୋଟେ ଥର ସେ ମିଳିଯାଆନ୍ତୁ, ମୁଁ ନିଜେ ତମକୁ ନେଇକି ମନ୍ଦିରରେ ଛାଡ଼ି ଦେଇକି ଆସିବି ପିସିମା।
ପ୍ଲିଜ କେହି କବାଟ ଖୋଲ।
ମିଳିଲେ?
କଣ ହେଇଯାଇଛି ଏମାନଙ୍କର? ଜଣେ ଚାକରାଣୀ ଯିବାରେ ସମସ୍ତେ ପୁରା ଘରଟାକୁ ପୁରା ମୁଣ୍ଡ ଉପରେ ଉଠେଇ ଧରିଛନ୍ତି।
ରୁଚିତା ଆଉ ଜେଜେମାଙ୍କ ସହିତ ମନ୍ଦିର ଯାଇନି ତ?
ନାଇଁ ରିତୁ, ମନ୍ଦିର ତ ମୁଁ ଏକୁଟିଆ ଯାଇଥିଲି। ରୁଚିତାକୁ ତ ଅପା ଆମ୍ବ ଶୁଖେଇବା ପାଇଁ ଉପରକୁ ପଠେଇଥିଲେ ନା।
ମୁହଁ ଖୋଲିଲେ ତ ଅନର୍ଥ ହେଇଯିବ। ସେ ବୁଢୀ ବୟସରେ ନା ସ୍ମରଣ ଶକ୍ତି ସବୁ ଏମିତି ସେମିତି ହେଇଯାଉଛି। ଏ ବୁଢୀ କାଳ ବି ନା ବହୁତ ଖରାପ ରୋଗ। ହଁ, ମନେ ପଡିଗଲା ମୋର। ମୁଁ ନା ତାକୁ ଆମ୍ବ ଶୁଖେଇବା ପାଇଁ ସବୁଠୁ ଉପରେ ଥିବା ରୁମକୁ ପଠେଇଥିଲି।
ଉପର କବାଟ ଆଉ ବନ୍ଦ ହେଇଯାଇନି ତ?
ରୁଚିତା, ରୁଚିତା!
ନିହାର ସାର୍, ଆସ୍ତେ।
ରୁଚିତା, ପଛକୁ ହଟିଯାଅ।
ଇଏ କଣ କରୁଛୁ ତୁ ଛୁଟକୁ? ଗୋଟେ ଚାକରାଣୀକୁ କୁଣ୍ଢେଇ ଧରୁଛୁ ତୁ?
ନାଇଁ ପିସିମା, ମୁଁ ତାଙ୍କୁ ଶାନ୍ତ କରିଦେଉଥିଲି। ବିଚାରୀ ଭିତରେ ବନ୍ଦ ରହିକି ଡରି ଯାଇଥିଲେ ନା, ସେଥିପାଇଁ।
ତାଠାରୁ ଅଧିକ ତ ତୁ ଚିନ୍ତିତ ଲାଗୁଛୁ, ଯେମିତି ତୁ ଫସି ଯାଇଥିଲୁ। ଏ ଝିଅ, ତୋର ଯୋଗ୍ୟତା ନା କେବଳ ଏ ଘରର ଅଳିଆ ସଫା କରିବା। ଘରର ପୁରୁଷଙ୍କ ଉପରେ ଯଦି ଖରାପ ନଜର ପକଉ, ନିଜ ସୀମା ଭିତରେ ରହ ଝିଅ, ନହେଲେ ତତେ ବି ଏଇ ଚାଦର ଭଳି ଏ ଘରୁ ଘୋଷାଡ଼ିକି ବାହାର କରିଦେବି।
ପିସିମା, ଆପଣଙ୍କର ମୋ ଉପରେ ଯେତେ ରାଗିବାର ଅଛି ରାଗନ୍ତୁ। ଆପଣଙ୍କର ସବୁ ରାଗ ମୋ ଉପରେ ସୁଝନ୍ତୁ, କିନ୍ତୁ ଏମିତି ଆମ୍ବ ସବୁ ଫୋପାଡ଼ନ୍ତୁନି।
ଗୋଟେ ଛୋଟ ପରିଶ୍ରମ ତୋର କଣ ବେକାର ହେଇଗଲା? ତୁ ମତେ ଜ୍ଞାନ ଦେବାରେ ଲାଗିଛୁ?
ନାଇଁ ପିସିମା, ମୁଁ କୌଣସି ଜ୍ଞାନ ଦଉନି। ମୁଁ କେବଳ ଏତିକି କହୁଛି ଯେ ଏମିତି ଆମ୍ବ ଫୋପାଡ଼ିବାଟା ଖାଦ୍ୟର ଅପମାନ ହେଲା ନା।
ତୁ
ଅପା, ଛାଡ଼ ନା ସେ କଥା, ତମେ ଆସ ମୋ ସହିତ। ରୁଚିତା, ତୁ ଏସବୁ ଉଠେଇକି ନା ବାକି ଘରର କାମ କରିଦେ।
ସରି, ମୋ ଯୋଗୁଁ ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଲା। ମୁଁ ଆଗକୁ ସବୁ ଧ୍ୟାନ ରଖିବି।
ଚାକରାଣୀକୁ ଯଦି କିଛି କହୁଛି ତେବେ ଛୁଟକୁକୁ ଖରାପ ଲାଗୁଛି। କିଛି ତ ଚାଲିଛି ଏ ଦୁଇ ଜଣଙ୍କ ଭିତରେ। ଏ ଝିଅ, ସେ କୋଣ ରହିଗଲା।
ନିଅନ୍ତୁ ପିଇସି, ଆପଣଙ୍କ ପାଇଁ ଶୁଖିଲା ବାଦାମ ଆଣିଛି। ରାତି ସାରା ପାଣିରେ ଭିଜେଇକି ଆଣିଛି ଆପଣଙ୍କ ପାଇଁ।
ଶୁଖିଲା ବାଦାମ, ସେ ପୁଣି ଭିଜେଇକି ତୁ ଆଣିଛୁ?
ହଁ ପିଇସି।
ମୋ ପାଇଁ?
ଆପଣ ଯଦିଓ ମତେ ନିଜର ନ ମାନୁଛନ୍ତି ପିଇସି, ହେଲେ ମୁଁ ଆପଣଙ୍କୁ ମା ଭଳି ମାନୁଛି। ବହୁତ ସମ୍ମାନ ଅଛି ମୋର ଆପଣଙ୍କ ପ୍ରତି, ଆଉ କରିକି ହିଁ ଚାଲିବି। ଆପଣ ଖାଲି ଏଇ ରୁଚିତାକୁ ଚାକରାଣୀ କରି ରଖିଥାନ୍ତୁ।
ବହୁତ କଷ୍ଟରେ ମୋ ଝିଅର ସଂସାର ପୁନର୍ବାର ବସିଛି। ମାତାରାଣୀକୁ ତାଙ୍କ ନାମର ମାନସିକ ଚୁନୁରି ଚଢ଼େଇଛି, ତେବେ ଯାଇ ମୁଁ ରୁଚିତାକୁ ଦେଇଦେଉଛି।
ଆରେ, ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ଆରେ, ପୋଛା ତଳେ କିଏ କରିବ? ତୋ ବାପ ଘରକୁ ଡକେଇବି କି? ଆଉ ଟିକେ ଶକ୍ତି ଲଗେଇକି ଭଲରେ ରଗଡ଼। ଏଇଠି ସଫା କର। ହଁ, ଚାଲ ଚାଲ ଚାଲ, ଆଗକୁ ଆସେ, ଆଗକୁ ଆସେ। ହଁ, ଏଇପଟେ ପୋଛିକି ଆଗକୁ ପଳେଇଆ। ହାୟ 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 ହାୟ!
ପିଇସି, ପିଇସି, ଉଠନ୍ତୁ ଉଠନ୍ତୁ।
ଆରେ, ମୋ ଅଣ୍ଟା ଭାଙ୍ଗିଗଲା।
ଓହୋ ପିଇସି ପଡ଼ିଗଲେ।
ହାୟ ହାୟ ହାୟ, ଅଣ୍ଟା!
ପିଇସି ମା, ଓହୋ, ପିଇସି ପଡ଼ିଗଲେ।
ହାୟ!
ଅପା, ତମେ ପଡ଼ିଗଲ କେମିତି?
ପୁଣି ଥରେ ପଡିକି ଦେଖେଇବି।
ଓହୋ ପିଇସି।
ଆରେ, ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରେ, ପିମ୍ପୁଡି ଦ୍ଵାରା କାମୁଡେଇ ଗରମ ପାଣିରେ ପକେଇ ତତେ ଶାନ୍ତି ମିଳିଲାନି ଯେ ବାଲ୍ଟିରେ ବୁଡେଇକି ମାରିବୁ ମତେ?
ନାଇଁ ପିଇସୀମା, ମୁଁ ବାଲ୍ଟି ପୁରା କୋଣରେ ରଖିଥିଲି, କେମିତି କେଜାଣି ସେଟା।
ଚୁପ୍! ଗୋଟେ କାମ ବି ଠିକ ଭାବରେ କରିପାରୁନୁ। ପୁନମ, ଏବେ ସାଙ୍ଗେ ସାଙ୍ଗେ ତାର ହିସାବ କର ଆଉ ଏଇ ଚାକରାଣୀକୁ ଏ ଘରୁ ବାହାର କର।
ଆଜ୍ଞା ପିଇସି।
ଚାକରାଣୀ? ଆପଣ ମୋ ଝିଅକୁ ଚାକରାଣୀ କାହିଁକି କହୁଛନ୍ତି?
ଝିଅ? ତା ମାନେ ଇଏ ଚାକରାଣୀର ମା? ଆରେ, ଏଇଟା ଘର ନା ଧର୍ମଶାଳା? ଯିଏ ପାଉଛି ସିଏ ମୋ ଠେଇ ଚାଲି ଆସୁଛି। ଚାକରାଣୀ କମ ଥିଲା ଯେ ତାର ମା ବି ଚାଲି ଆସୁଛି ଏଠାରେ ବୋଝ ହେବା ପାଇଁ।
ଆପଣ ଏସବୁ କଣ କହି ଗାଳି ଦଉଛନ୍ତି? ମୁଁ ଏଠାରେ ଖାଲି ନିଜ ଝିଅକୁ ଦେଖା କରିବାକୁ ଆସିଥିଲି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଝିଅ ରୁଚିତା ଏ ଘରର ଚାକରାଣୀ ନୁହେଁ, ବୋହୂରାଣୀ ସେ।
ବୋହୂ?
ପିଇସି ମା, ପିଇସି ମା, ପିଇସି ମା।
ଆରେ ପିଇସି, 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 ଟିକେ ସମ୍ଭାଳିକି ଆପଣ ବସନ୍ତୁ, ବସନ୍ତୁ ପିଇସି, ଆପଣ ବସିଯାଆନ୍ତୁ, ଆରାମରେ ବସିଯାଆନ୍ତୁ। ଏ ଯୋଉ ରୁଚିତା ଅଛି ନା, ତା ମାଙ୍କର ମୁଣ୍ଡ ଅବସ୍ଥା ଠିକ ନାହିଁ।
ହଁ।
ତାକୁ ଲାଗୁଛି ଯେ ସେ ତା ଝିଅର ବାହାଘର ଏଇ ଘରେ କରିଛି ବୋଲି।
ଓହୋ,
ସେ ତା ଝିଅକୁ ଏ ଘରର ଚାକରାଣୀ ନୁହଁ ବରଂ ବୋହୂରାଣୀ ଭାବୁଛି।
ଇଏ କେମିତିକା ରୋଗ?
ଆରେ ପିଇସି, ବହୁତ ଲମ୍ବା କାହାଣୀ ଅଛି, ଆରାମରେ କହିବି ଆପଣଙ୍କୁ। ଏବେ ପାଇଁ ନା ବାସ୍ ଆପଣ ଚୁପ୍ ରୁହନ୍ତୁ, କିଛି କୁହନ୍ତୁନି, ନହେଲେ ଏଇ ସ୍ତ୍ରୀ ଲୋକର ମୁଣ୍ଡ ରୋଗ ଆହୁରି ଅଧିକ ବଢିଯିବ।
ଆଚ୍ଛା ଆଚ୍ଛା, ତୁ ଚିନ୍ତା କରନି, ମୁଁ ବହୁତ ବଡ ବଡ ପାଗଳଙ୍କୁ ଠିକ କରିଛି।
ହଁ।
ଆଉ ଇଏ କୋଉ କ୍ଷେତର ମୂଳା?
ରୁଚିତା, ଏସବୁ କଣ ହଉଛି ଝିଅ? କିଏ ଇଏ? ଆଉ ତତେ ଚାକରାଣୀ କାହିଁକି ଭାବୁଛନ୍ତି?
ମମି, ସେ
ଏ ଚାଲ, ପଛକୁ ଯା। ଆଚ୍ଛା, ଏଇଟା କୁହନ୍ତୁ ଯେ ଆପଣଙ୍କୁ କେବେଠାରୁ ଲାଗୁଛି ଯେ ଆପଣଙ୍କ ଝିଅ ଏଇ ଘରର ବୋହୂରାଣୀ ବୋଲି?
ଯେବେଠାରୁ ବାହାଘର ହେଇଛି ସେବେଠାରୁ।
ବାହାଘର ତ ପବନ ସହିତ ହେଇନଥିବ ନା? ହଁ, ଗୋଟେ ବର ସହିତ ହେଇଥିବ। ତାହେଲେ ଆପଣଙ୍କୁ ଲାଗୁଛି କି ଯେ ବର ସେଇ ଫଟୋ ବାଲା ବୋଲି?
ଯୋଉଟା ସତ ସେଇଟା ସତ, ସେ ହିଁ ହଉଛନ୍ତି ବର।
ହଁ।
ପିଇସି, ପିଇସି।
ଅପା।
ଆରେ, ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଯୋଗ୍ୟତା ଥାଳି ଭରି ବି ନୁହେଁ, ସ୍ୱପ୍ନ ଦେଖୁଛନ୍ତି ମହଲର।
କ୍ଷମା କରିବେ, ଇଏ ମୋର କୌଣସି ସ୍ୱପ୍ନ ନୁହେଁ, ସତ କଥା ଏଇଟା। ଭଉଣୀ, ମା, ଏସବୁ କଣ ହଉଛି? ଆପଣମାନେ କିଛି କହୁନାହାନ୍ତି କାହିଁକି? ରୁଚି, ତୁ କହିଦେ ଝିଅ, ଇଏ ଏମିତି କାହିଁକି କହୁଛନ୍ତି?
ମମି, ସେ
ରୁଚିତା, ମା ଛିଡ଼ା କାଇଁ ହେଇଛୁ? ତୋ ମାଙ୍କୁ ଭିତରକୁ ନେଇକି ଯା।
ହଁ ମମି, ଆସ ନା।
ଆରେ, ଏ ସ୍ତ୍ରୀର ମୁଣ୍ଡର ରୋଗ ତ କିଛି ଅଧିକ ହେଲା ଭଳି ଲାଗୁଛି।
କଣ ତମେ ସମସ୍ତେ ପିଇସୀମାଙ୍କୁ ଏତେ ବଡ଼ ସତ ଲୁଚଉଛ?
ମମି, ବସ୍ ବସ୍, ତମେ ପ୍ଲିଜ୍ ଚୁପ୍ ରହିବ। ପିଇସୀମାଙ୍କ ସାମ୍ନାରେ କିଛି ବି କହିବନି ମମି, ପ୍ଲିଜ୍।
ହେଲେ ଏଇଭଳି ମିଛ କହିବାଟା ମତେ କାହିଁ ଠିକ୍ ଲାଗୁନି। ହେଲେ ଯଦି ତୁ କହୁଛୁ ଠିକ୍ ଅଛି।
ଆରେ ଏ ଝିଅ, ସାରା ଦିନ ମା ସହିତ ପଞ୍ଚାୟତି କରି ଚାଲିବୁ ନା ବାକି କାମ ବି ଶେଷ କରିବୁ? ପୂର୍ବରୁ ତ ବହୁତ କାମ ଛାଡିକି ଯାଇକି ସେଠି ବସିଛୁ।
ମମି, ମୁଁ ପୁରାପୁରି ଠିକ୍ ଅଛି, ତମେ ଟେନସନ୍ ନିଅନି। ନିହାର ସାର୍ ଅଛନ୍ତି ମୋ ସହିତ।
ଆଚ୍ଛା, ଏବେ ମୁଁ ଆସୁଛି। ମୋ ଝିଅର ଧ୍ୟାନ ରଖିବେ। ହଁ।
ଆରେ ହଁ ହଁ, ମହାରାଣୀ କରିକି ରଖିବୁ, ମୁଣ୍ଡରେ ବସେଇକି ରଖିବୁ, ଆପଣ ଚିନ୍ତା କରନ୍ତୁନି।
ଉଷା, ଏତେ ଦିନ ପରେ ଆସିଛ ଯଦି ଝିଅ ହାତର ଚା ଟିକେ ପିଇକି ଯାଅ।
ନାଇଁ ନାଇଁ ମା, ମୁଁ ଏବେ ଆସୁଛି।
ଆରେ ରୁହନ୍ତୁ ନା ଉଷା, ମା ଯେହେତୁ କହୁଛନ୍ତି ରହିଯାଆନ୍ତୁ ନା, ଚା ପିଇକି ଯିବେ। ପିଇସି ଇଏ ଯେତେବେଳେ ଆସିଯାଇଛି ତାହେଲେ ତାର ଭଲ ଭାବରେ ସମ୍ମାନ ଦବା ନା, ଯାହା ଫଳରେ ଇଏ କେବେ ବି ଆଉ ଆସିବନି। କଣ ଭାବୁଛନ୍ତି, ବସନ୍ତୁ ନା।
ମୁଁ ଯାଇ ରୁଚିତାକୁ ସାହାଯ୍ୟ କରିଦଉଛି।
ଆରେ, ଏଠି ତ ମୋର ଔଷଧ ରଖା ହେଇଛି, ତମେ ସେ ଚୌକିରେ ବସିଯାଅ। ହେ ପ୍ରଭୁ, ଇଏ କଣ ହେଇଗଲା?
ମମି ଉଠ। ମମି, ତମେ ଠିକ୍ ଅଛ ନା? ପିଇସୀମା, ଅତିଥି ଭଗବାନ ସ୍ୱରୂପ ହେଇଥାନ୍ତି। ସେ ଯିଏ ବି ହେଇଥାନ୍ତୁ ପଛେ, ଆପଣ ତାଙ୍କୁ ଏମିତି ଅପମାନିତ କରିପାରିବେନି। ଯଦି ମୋ ମମିଙ୍କର କିଛି ହେଇଯାଇଥାନ୍ତା ତେବେ? ଆପଣ ଏମିତି କାହିଁକି କଲେ ତାଙ୍କ ସହିତ?
ମୋ ସାମ୍ନାରେ ଆଖି ଉଠେଇକି କଥା ହବାର ଯୋଗ୍ୟତା ତୋର ନାହିଁ। ତୁ ମତେ ପ୍ରଶ୍ନ ପଚାରୁଛୁ?
ପିଇସୀମା, ପିଇସୀମା, ତମେ ରୁଚିତା ଉପରକୁ ହାତ କଣ ପାଇଁ ଉଠଉଛ?
ଚୁଟକୁ, ତତେ ଜଣା ନାହିଁ, ଇଏ ମତେ ପୋଛା ପାଣିରେ ପକେଇ ଦେଇଥିଲା।
ନାଇଁ, ଇଏ ମୋ ମମିଙ୍କୁ ତଳେ ପକେଇଦେଲେ।
ଆରେ ମିଛ କହୁଛି ସେ, ବରଂ ମୋ ସହିତ ଯୁକ୍ତି କରୁଥିଲା ସିଏ।
ପିଇସୀମା, କଣ ତମେ ରୁଚିତାଙ୍କ ମମ୍କୁ ପକେଇ ଦେଇଥିଲ?
ସେ ତ ଲାଗି ଯାଇଥିବ ଗୋଡ, ସେଇଥିପାଇଁ ତ ପଡି ଯାଇଥିବେ।
ଆପଣ ଠିକ ଅଛନ୍ତି ନା? ପିଇସୀମା, ରୁଚିତା ଯାହା କରିଛନ୍ତି ସେଟା ଭୁଲ ବଶତଃ ହେଇଯାଇଥିବ, କିନ୍ତୁ ତମେ ଯାହା କରିଛ ଜାଣି ଶୁଣିକି କରିଛ, ସେଥିପାଇଁ ଭୁଲ ହେଉଛି ତମର।
ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ଜଣେ ଦୁଇ ପଇସାର ଚାକରଣୀ ପାଇଁ ତୁ ମୋ ଉପରେ ପ୍ରଶ୍ନ ଉଠଉଛୁ?
ପିଇସୀମା, ମଣିଷର ସ୍ଥିତି ଆଉ ଯୋଗ୍ୟତା ଦେଖି ଆମେ ନିଜର ବ୍ୟବହାର ଡିସାଇଡ୍ କରିପାରିବା ନାହିଁ। ଏମିତି ଖରାପ ବ୍ୟବହାର ଆମେ କାହାକୁ ବି କରିବା ଉଚିତ ନୁହେଁ, ତେଣିକି ସେ ଚାକର ହଉ, ମାଲିକ ହଉ କିମ୍ବା କୌଣସି ପଶୁ ହଉ। ଆଉ ଏଇଟା ମୁଁ ଜାଣିଛି ଯେ ମୋ କଥାରେ ତମର କୌଣସି ଫରକ ପଡ଼ିବନି ଆଉ ତମେ ୟାଙ୍କୁ କେବେ ହେଲେ ବି କ୍ଷମା ମାଗିବନି। ସେଥିପାଇଁ ଏବେ ତମ ତରଫରୁ ମୁଁ ତାଙ୍କୁ କ୍ଷମା ମାଗିବାକୁ ଯାଉଛି। ପ୍ଲିଜ୍ ମୋ ପିଇସୀ ମାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କର ଏ ବ୍ୟବହାରକୁ ନେଇକି ମୁଁ ସତରେ ବହୁତ ଲଜ୍ଜିତ।
କିଛି କଥା ନାହିଁ ଜ୍ୱାଇଁ ବାବୁ, କିଛି କଥା ନାହିଁ।
ଆରେ ଛୁଟକୁ, ତାର ତ ମୁଣ୍ଡ ଅବସ୍ଥା ଖରାପ ଅଛି, ହେଲେ ତୁ କାହିଁକି ଜୋଇଁ ପୁଅ ହଉଛୁ?
କିଏ କହିଲା ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ବୋଲି ତମକୁ?
ସେ
ନିହାର, ଯାହା ହବାର ଥିଲା ହେଇଗଲା, ଏସବୁ ଛାଡ଼ନ୍ତୁ, ଏବେ ମୁଁ ଆସୁଛି।
ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ହେଲେ ମୋର ସନ୍ଦେହ ସତରେ ପରିଣତ ହଉଛି ଯେ ଏଇ ଝିଅ ମୋର ଛୁଟକୁକୁ କଳା ଯାଦୁ ହିଁ କରିଦେଇଛି।
ନିହାର ସାର୍, ଆପଣଙ୍କର ଗ୍ରୀନ୍ ଟି। ନିହାର ସାର୍, ଆପଣ କାହିଁକି ସରି କହୁଛନ୍ତି? ଆପଣଙ୍କର ତ କିଛି ଭୁଲ ନାହିଁ।
ଅଫକୋର୍ସ ମୋର ଭୁଲ ଅଛି ରୁଚିତା। ଜଣେ ସ୍ୱାମୀର ଦାୟିତ୍ୱ ହେଇଥାଏ ନିଜ ସ୍ତ୍ରୀଙ୍କର ସହଯୋଗ କରିବା, ତା ସହିତ କିଛି ଭୁଲ ନ ହେବାକୁ ଦବା। ଆଉ ମୋ ସାମ୍ନାରେ ଆଜି ତମ ସହିତ ଏତେ ଭୁଲ କଥା ହେଇଗଲା ଆଉ ମୁଁ କିଛି ବି କହିପାରିଲିନି ସେଠି। ଆଜି ତମର ମମକୁ ସେଠି କେତେ ଖରାପ ଲାଗିଥିବ।
ହଁ, ତାଙ୍କୁ ଟିକେ ଖରାପ ଲାଗିଥିଲା, ହେଲେ ଆପଣଙ୍କ କଥା ତାଙ୍କ ହୃଦୟ ଜିତି ନେଇଛି। ନିହାର ସାର୍, ମୁଁ କଥା ହେଇଥିଲି, ସେ ପୁରା ଠିକ୍ ଅଛନ୍ତି।
ସତରେ?
ନିଅନ୍ତୁ, ଆପଣ ଗ୍ରୀନ୍ ଟି ପିଅନ୍ତୁ। ମୁଁ ବିଛଣାରୁ ଫୁଲ ଉଠେଇ ଦଉଛି, ଆପଣଙ୍କୁ ଶୋଇବାରେ କଷ୍ଟ ହବ ନହେଲେ। ଆସନ୍ତୁ।
ରୁଚିତା, ମୁଁ ବି ତମକୁ ସାହାଯ୍ୟ କରିଦେବି।
ବହୁତ ଡେରି ହେଇଗଲାଣି, ମୁଁ ଯାଉଛି, ସକାଳେ ଜଲ୍ଦି ଉଠିବି। ମା କହୁଥିଲେ ଯେ ଆଜି ଶୁଭ ଦିନ, ଭଗବାନଙ୍କ ପାଖରେ ଥିବା ସିନ୍ଦୁର ଲଗେଇବା ପାଇଁ।
ଇଏ କଣ କରୁଥିଲୁ ତୁ?
ସେ ମୁଁ ସିନ୍ଦୁର।
ତୋର ଏତେ ସାହସ ଯେ ତୁ ଆମ ଘରର ମନ୍ଦିରରୁ ସିନ୍ଦୁର ଉଠେଇ ତୁ ତୋ ନିଜ ମଥା ଭରୁଛୁ? ଏ ସିନ୍ଦୁରରେ କେବଳ ଏଇ ଘରର ବୋହୂ ଆଉ ଝିଅଙ୍କର ହିଁ ଅଧିକାର ଅଛି, ପରସ୍ତ୍ରୀଙ୍କର ନୁହେଁ। ତୋ ଭଳି ଚାକରାଣୀଙ୍କର ତ ଜମା ନୁହେଁ। ସିନ୍ଦୁର ତ ଦୂରର କଥା, ଆଗକୁ ଯଦି ମନ୍ଦିରର ଆଖପାଖରେ ବି ଦେଖାଯାଉ ନା, ତୋର ହାଡ଼ ଭାଙ୍ଗିଦେବି, ବୁଝିପାରିଲୁ?
ଭଗବାନଙ୍କର ପୂଜା ଆଉ ପ୍ରସାଦ ଉପରେ ତ ସମସ୍ତଙ୍କର ଅଧିକାର ଥାଏ ନା? ତାଙ୍କ ଚରଣରେ ରଖାଯାଇଥିବା ସିନ୍ଦୁର ଉପରେ ବି ସମସ୍ତଙ୍କର ଅଧିକାର ରହିବା କଥା।
ଜ୍ଞାନ ଦେବାରେ ଯଦି ଏତେ ହିଁ ପସନ୍ଦ ତୋର, ତେବେ କୌଣସି ଆଶ୍ରମକୁ ଯାଇ ପ୍ରବଚନ ଦେ, ମତେ ଦେ ନା। ମଥାରେ ସିନ୍ଦୁର ଭରିବାର, ପତିବ୍ରତାର ନାଟକ କରିବାର ଯଦି ତୋର ଏତେ ଇଚ୍ଛା ଅଛି ନା, ତୁ ତୋ ନିଜ ସ୍ୱାମୀକି ଡାକେ, ତା ଦ୍ୱାରା ଭର ନିଜ ମଥା।
ବାह ପିଇସି, ଆପଣ ରୁଚିତାର ଏମିତି ବେଜିତ କରୁଛନ୍ତି ଯେ ମନ କରୁଛି ଏବେ ଆପଣଙ୍କ ଗାଲକୁ ଚୁମା ଦେଇଦିଏ।
ଯା, ଯାଇକି ଚାହା କରିକି ଆଣେ।
ଜଣେ ବିବାହିତା ନାରୀର ସିନ୍ଥି ଅଧିକ ସମୟ ଖାଲି ରହିବା ଉଚିତ ନୁହଁ। ନିହାର ସାର୍, ଆପଣ?
ସେମିତିରେ ତମ ମଥାରେ ସିନ୍ଦୁର ବହୁତ ଭଲ ଲାଗେ, ଯୋଉଟା ମୋ ପାଇଁ ପିନ୍ଧ।
ସରି ନିହାର ସାର୍, ମୁଁ ସିନ୍ଦୁର ଲଗେଇ ପାରିଲିନି। ସେ ପିଇସୀ ମା।
ଜାଣିଛି, ଦେଖିଲି ମୁଁ ବାହାରେ। ହେଲେ ମୁଁ ତମର ମଥା କେବେ ଖାଲି ରହିବାକୁ ଦେବିନି।
ନିହାର ସାର୍, କ'ଣ କରୁଛନ୍ତି ଆପଣ?
ଟିକେ ଫିଲ୍ମି ହେବା ପାଇଁ ଟ୍ରାଏ କରୁଥିଲି ୟାର।
ଛାଡ଼ନ୍ତୁ। ନିହାର ସାର୍, ଏଇଟା ତ ସେଇ ଥାଳି ନା ଯୋଉଟା ଠାକୁରଙ୍କ ପାଖେ ଥିଲା?
ରୁଚିତା, ଏ ସିନ୍ଦୁରରେ ତମର ସେତିକି ଅଧିକାର ଅଛି ଯେତିକି ସମସ୍ତଙ୍କର ଅଛି। ଆଉ ପିଉସୀ ମା ତ ତମକୁ କହିଥିଲେ ଯା ନିଜ ସ୍ୱାମୀ ପାଖରୁ ଲଗେଇକି ଆସ ବୋଲି, ସେଥିପାଇଁ ତମକୁ ଆଜି ତମ ସ୍ୱାମୀ ହିଁ ସିନ୍ଦୁର ଲଗେଇବ।
କୋଉଠି ମରିଗଲା କେଜାଣି ଇଏ ଝିଅଟା? କେତେବେଳୁ ଚାହା ପାଇଁ ପଠେଇଲିଣି, ହେଲେ ତାର କୌଣସି ଖବର ହିଁ ନାହିଁ। ଏ ସିନ୍ଦୁର କେତେବେଳେ ଲଗେଇଦେଲା ସିଏ?
ପିସିମା, ଆପଣଙ୍କ ଚା ରେଡି ଅଛି।
ଏ ସିନ୍ଦୁର କେତେବେଳେ ଲଗେଇଲୁ ତୁ?
ସେ ମୋ ପାଖରେ ସିନ୍ଦୁରର ଡବା ଥିଲା, ସେଇଥିରୁ ଲଗେଇ ଦେଇଛି।
ଚାହା ମୁଁ କପରେ ନୁହେଁ ଗିନାରେ ପିଇବି ଆଜି।
ପିସିମା,
କଣ ହେଲା? ତାହେଲେ ଏଥିରେ କଣ ଅଛି? ସତ୍ୟାନାଶ! କ୍ଷତି ବିନା କିଛି ବି କାମ ହୁଏନି ନା ତୋର?
ସରି ପିସିମା, ଆଗକୁ ଏମିତି ଆଉ ହବନି।
ଏବେ ଶୀଘ୍ର ଯାଇ ଚା ବନେଇ ମୋ ପାଇଁ ଆଣିକି ଆସେ।
ନିହାର ସାର୍, ବାହାରକୁ ଆସନ୍ତୁ, ସେଇଟା ମତେ ଦେଇଦିଅନ୍ତୁ। ଧୀରେ, ଆସ୍ତେ। ନିହାର ସାର୍, ଆପଣ ଠିକ୍ ଅଛନ୍ତି ନା?
ରୁଚିତା, ଗୋଟେ କଥା କହିବି? ପିଉସୀ ମା ତମକୁ ସର୍ଭେଣ୍ଟ ବୋଲି ଭାବୁଛନ୍ତି, ଏ କଥାକୁ ନେଇକି ଦୁଃଖ ତ ଲାଗୁଛି ମତେ, କିନ୍ତୁ ଏମିତି ଲୁଚି ଲୁଚି ଦେଖା କରିବାରେ ନା ଭାରି ମଜା ଲାଗୁଛି। ଯେମିତି ବାହାଘର ପୂର୍ବରୁ ରୋମାନ୍ସ, ଯୋଉଟାକି ଆମ ଭିତରେ କେବେ ହେଇ ହିଁ ନାହିଁ, କିନ୍ତୁ ଏବେ ପିଉସୀ ମାଙ୍କ ପାଇଁ ସେସବୁ ବି ହଉଛି।
ଆପଣ ବି ଅସୁବିଧା ଭିତରେ ଭଲକୁ ବାଛି ନେଲେ।
ମୋ ସ୍ତ୍ରୀଙ୍କର ପ୍ରଭାବ।
ଏ ଝିଅ, ନିଜ ସ୍ୱାମୀ ନାଁର ସିନ୍ଦୁର ଲଗେଇବାର ବହୁତ ସଉକ ନା ତୋର?
ସଉକ କ'ଣ ପିସିମା, ଏଇଟା ତ ମୋ କର୍ତ୍ତବ୍ୟ ନା।
ତେବେ ଠିକ ଅଛି, କାଲି ନିଜର ସ୍ୱାମୀଙ୍କୁ ଏଠିକି ଡକା, ନହେଲେ ଏ ଘରୁ ବାହାରି ଯିବୁ।
ହେଲେ ଅପା, ଆର ସ୍ୱାମୀ ଆ ସହିତ ରହେନି, ସେ ତାକୁ ଛାଡ଼ି ଦେଇଛି।
ଛାଡ଼ପତ୍ର ତ ଦେଇନି ନା ସେ, ଫୋନରେ ତ କଥାବାର୍ତ୍ତା କରେ, ଏଇ ତ ସେଦିନ କରୁଥିଲା।
ତାଙ୍କ ଆସିବା ବହୁତ କଷ୍ଟକର ହବ ପିସିମା, ସେ ବହୁତ ବ୍ୟସ୍ତ ରୁହନ୍ତି।
ଏମିତି କୋଉ କାମ କରେ ଯେ ତୋ ସ୍ୱାମୀ, ଯେ ଗୋଟେ ଦିନ ନିଜ ସ୍ତ୍ରୀକୁ ଦେଖା କରିବାକୁ ଆସିପାରିବନି? ମା ଯଦି ଆସିଥିଲା ତେବେ ସ୍ୱାମୀ ବି ଆସିବ। କାଲି ଯଦି ତୋ ସ୍ୱାମୀ ନ ଆସେ ନା, ତେବେ ତୋ ପତିବ୍ରତା ହବାର ପତାକା ମୁଁ ଏମିତି ଉଡେଇବି ଯେ ଦୁନିଆ ସାମ୍ନାରେ ମୁହଁ ଦେଖେଇବାର ଯୋଗ୍ୟ ବି ରହିବୁନି, ଆଉ ଘରୁ ବାହାର କରି ବାହାରେ ପକେଇଦେବି, ସେଇଟା ଅଲଗା।
ହେ ଭଗବାନ, ଏବେ ଆପଣ ହିଁ କିଛି ବାଟ ଦେଖାନ୍ତୁ। ପିସିମାଙ୍କ ସାମ୍ନାକୁ ମୋ ସ୍ୱାମୀଙ୍କୁ ନେଇ କେମିତି ଯିବି? କାହିଁକି ନା ମୋ ସ୍ୱାମୀ ତ ନିହାର ସାର୍। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
କଣରେ ରୁଚିତା, ନିଜ ସ୍ୱାମୀଙ୍କୁ ଭୁଲିଗଲୁ କି?
କିଏ ଆପଣ?
କିଛି ଦିନ ଦୂରରେ କଣ ରହିଲୁ, ନିଜ ସ୍ୱାମୀକୁ ଆଉ ଚିହ୍ନି ପାରୁନୁ ତୁ? ସହରର ପବନ ଏତେ ଦେହରେ ଲାଗିଗଲାଣି।
ମୋ ପାଖକୁ ଆସିବନି, ମୁଁ ପାଟି କରିବି, ଯାଅ ଏଠୁ। ନିହାର ସାର୍, ମା।
ରୁଚିତା, ରୁଚିତା ଚୁପ୍। ଆରେ ମୁଁ ନିହାର। ଦେଖ।
ନିହାର ସାର୍, ଆପଣ ପୁଣି ଏମିତି ରୂପରେ?
ଲାଗୁଛି ନା ପୁରା ହ୍ୟାଣ୍ଡସମ୍।
ସେମିତିରେ ତ ମୁଁ ହ୍ୟାଣ୍ଡସମ୍, ଯାହା ପିନ୍ଧିଲେ ଭଲ ଲାଗେ, କିନ୍ତୁ ଏଇ ଡ୍ରେସ୍ରେ ଟିକେ ବେଶୀ ଭଲ ଲାଗୁଛି।
ଆପଣ ଏସବୁ କାହିଁକି କଲେ? କାହିଁକି ପିନ୍ଧିଛନ୍ତି ଏସବୁ?
ସେ ପିଇସି ମା କହିଲେ ନା ତମର ସ୍ୱାମୀଙ୍କୁ ଡାକିବା ପାଇଁ, ସେଥିପାଇଁ ମୁଁ ଆଉ କାହାକୁ କ'ଣ ଏମିତି ସେମିତି ଡାକିଦେବି ନା କ'ଣ? ଦେଖ, କାଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବାହାନାରେ ଘରୁ ବାହାରକୁ ପଳେଇବି, ତାପରେ ତମର ସ୍ୱାମୀ ହେଇକି ଏଇ ଗେଟଅପ୍ରେ ପୁଣି ଘରକୁ ପଳେଇ ଆସିବି। ଆଉ ଯେତେବେଳେ ତମେ ହିଁ ମତେ ଚିହ୍ନି ପାରିଲନି, ଆଉ କିଏ ମତେ କ'ଣ ଚିହ୍ନିବ?
ଆଉ ଆମକୁ ପିଇସି ମାଙ୍କୁ ମିଛ କହିବାକୁ ଦରକାର ବି ପଡ଼ିବନି, ଠିକ ନା? ଆପଣ ପୁରା ବେଷ୍ଟ।
ଠିକ ଅଛି ରୁଚିତା, ଆସୁଛୁ ଏବେ, କାଲି ଦେଖା।
ବାସ୍ ବାସ୍, ଜଳଖିଆ ଫଳଖିଆ ପଛରେ, ପ୍ରଥମେ ଏକଥା କହ ଯେ ତୋ ସ୍ୱାମୀ ଆସିଲା କି ନାହିଁ?
ପଳେଇ ଆସିବେ ପିଉସୀ ମା, ଏତେ ଜଲ୍ଦି ବି କ'ଣ ଅଛି?
ଆରେ ତୁ ଡାକିଛୁ ତ ତାକୁ? ନହେଲେ ନିଜ ଜିନିଷପତ୍ର ବାନ୍ଧି ପ୍ରସ୍ତୁତ ରହିଥିବୁ।
ଆଜ୍ଞା ପିଇସୀମା, ମୁଁ ତାଙ୍କୁ ଡାକି ଦେଇଛି, ସେ ବାଟରେ ହିଁ ଥିବେ।
ବାପା, ମତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି, ତେଣୁ ମୁଁ ବାହାରୁଛି।
ଆଜି କୋଉ ମିଟିଂ ଅଛି?
ବାବା, ମିଷ୍ଟର ମହେଶ୍ୱରଙ୍କ ସହିତ ମିଟିଂ ଥିଲା ନା, ବହୁତ ଅର୍ଜେଣ୍ଟ ବିଜନେସ୍ ମିଟିଂ, ତେଣୁ ମୁଁ ଭାବିଲି ଯେ ମୁଁ ହିଁ ଆଟେଣ୍ଡ କରିଦେବି।
ରୁଚିତା, ମୋ ବାନ୍ଧବୀ। ରୁଚିତା, ରୁଚିତା, ବହୁତ କଷ୍ଟ ଦେଇଛ ତମେ।
ଏଇ, କିଏ ତୁ?
ଏ ସମସ୍ତଙ୍କୁ କହିନ ଯେ ମୁଁ ତମର ସ୍ୱାମୀ, ଏଠିକି ଆସିବାର ଅଛି।
କିଏ ସ୍ତ୍ରୀ? ମୁଁ ତମ ସ୍ତ୍ରୀ ନୁହଁ।
ଏପର୍ଯ୍ୟନ୍ତ ରାଗିଛି ତୁ, ହେଲେ ତୁ ଏତେ ରାଗିଛୁ ଯେ ରାଗରେ ନିଜ ସ୍ୱାମୀକୁ ବି ତୁ ଭୁଲି ଯାଉଛୁ। ଦେଖ, ଭୁଲ ହେଇଯାଇଛି ମୋ ଦ୍ୱାରା ଯେ ମୁଁ ତୋତେ ଏକୁଟିଆ ଛାଡ଼ିକି ଚାଲିଗଲି, ହେଲେ ଏମିତି ପୁଣି ଥରେ ଆଉ କରିବି। ଚାଲ ମୋ ସାଙ୍ଗରେ, ଚାଲ ମୋ ସହିତ।
ଇଏ କଣ କରୁଛ ତମେ? ହାତ ଛାଡ଼ ମୋର। ମୁଁ କୁଆଡ଼େ ବି ଯିବିନି ତମ ସହିତ, ମୋ ହାତ ଛାଡ଼।
ସେତିକି ଥାଉ ଝିଅ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ସିନ୍ଦୁର ଲଗେଇବା ପାଇଁ ମରି ଯାଉଛୁ, ହେଲେ ନିଜର ସ୍ୱାମୀର ଗୋଟେ ଭୁଲକୁ କ୍ଷମା କରି ହଉନି ତୋ ଦ୍ୱାରା। କେତେ ନେହୁରା ହଉଛି ରେ ସେ, ଚାଲିଯା ତା ସାଙ୍ଗରେ।
ହେଲେ ପିଇସୀମା, ଇଏ ମୋ ସ୍ୱାମୀ ନୁହନ୍ତି, ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ ଥର ଦେଖୁଛି ଆଙ୍କୁ, ମୁଁ ଆଙ୍କୁ ଜାଣି ନାହିଁ।
ତେବେ କଣ ସିଏ ଆପେ ଆପେ ପଶି ଆସିଲା ଭିତରକୁ? ଏଇ ଘରର ଅଏସ ଆରାମର ଅଭ୍ୟାସ ଆଉ ମୋର ଛୁଟକୁକୁ ଫସେଇବାର ଯୋଉ ଅଭ୍ୟାସ ଲାଗିଯାଇଛି ନା ତୋର, ସେଇ ସବୁ ପାଇଁ ତୁ ତୋ ସ୍ୱାମୀକୁ ବିଦା କରିଦଉଛୁ। ମୁଁ ତୋର ଏଇ ଚାଲାକି ସଫଳ ହବାକୁ ଦେବିନି। ଏଇ, ନେଇକି ଯା ତାକୁ।
ମା, ଏ ଲୋକଟା କିଏ କହିଲ? ଇଏ କଣ ଏମିତି କହୁଛି ରୁଚିତାର ସ୍ୱାମୀ ବୋଲି?
ଜଣା ନାହିଁ ନରେଶ, ମୁଁ ତ ଏସବୁ କିଛି ବି ବୁଝିପାରୁନି।
ପିଇସୀମା, ଯଦି ରୁଚିତା ଏ ବ୍ୟକ୍ତି ସହିତ ଯିବାକୁ ଚାହୁଁନି ତେବେ ରହିବାକୁ ଦିଅ ନା।
ହଁ ପିଇସୀମା, ଆଉ ଏ ଲୋକର ଅବସ୍ଥା ତ ଦେଖ, ଠିକରେ ଠିଆ ବି ହେଇପାରୁନି। ଆମେ ରୁଚିତାକୁ କେମିତି ପଠେଇ ପାରିବା ଆଙ୍କ ସହିତ?
ପିଉସୀ, ଯଦି ରୁଚିତା କହୁଛି ଇଏ ତାର ସ୍ୱାମୀ ନୁହେଁ ବୋଲି, ତେବେ ମୁଁ ତାକୁ ୟା ସହିତ କେବେ ବି ଯିବାକୁ ଦେଇପାରିବି ନାହିଁ।
ଆରେ ଇଏ ଗୋଟେ ଚାକରାଣୀ ପାଇଁ ତମେ ମାନେ କଣ ଏତେ ଅନ୍ଧ ହେଇଯାଇଛ ଯେ ସତ ଆଉ ମିଛର ଫରକ ଦେଖିପାରୁନ? ଆରେ ଯଦି ଏ ତାର ସ୍ୱାମୀ ହେଇନଥାନ୍ତା ତେବେ ଏଠିକୁ କେମିତି ଚାଲି ଆସିଥାନ୍ତା? ମିଛ କାହିଁକି କହିବ ଇଏ?
ମୁଁ ମିଛ କଥା କହୁନି କାହାକୁ। ମୋ ପାଖରେ ପ୍ରମାଣ ଅଛି, ପ୍ରମାଣ ଅଛି। ଇଏ ଦେଖନ୍ତୁ।
ଏଇ ଦେଖ। ଏଇ ଫଟୋସରୁ ସଫା ସଫା ଜଣା ପଡିଯାଉଛି ଏସବୁ ନକଲି ବୋଲି।
ଆପଣମାନେ ମୋ କଥା ମାନନ୍ତୁ, ମୁଁ ହିଁ ତାର ସ୍ୱାମୀ। ରୁଚିତା, ଭଗବାନଙ୍କର ରାଣ, ଆଜିଠାରୁ ଏବେଠାରୁ ପିଇବା ପିଇବା ସବୁ ଛାଡ଼ିଦେବି।
ପିଇସୀମା, ମୁଁ କଣ କରୁଛ ତମେ?
ଚାଲ ଘରକୁ ଚାଲ।
ମୋ ହାତ ଛାଡ଼। ମୁଁ କୁଆଡ଼େ ବି ଯିବିନି ତମ ସହିତ, ମୋ ହାତ ଛାଡ଼।
ରୁଚିତା, ସ୍ୱାମୀ ତ ଆସିପାରିବନି, ଏଥିପାଇଁ କୌଣସି ନକଲି ସ୍ୱାମୀର ବ୍ୟବସ୍ଥା କରିବାକୁ ପଡିବ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏମିତି କୋଉ ଭଳି ରହସ୍ୟ ଅଛି ଯାହାକୁ ଲୁଚେଇବା ପାଇଁ ଏମାନଙ୍କୁ ନକଲି ସ୍ୱାମୀ ଆଣିବାକୁ ପଡିବ? ଏଇ ନେ ପଇସା, ଆଉ ଏଥିରେ ସେ ଝିଅର ଫଟୋ ଅଛି। ତତେ କଣ କରିବାର ଅଛି ବୁଝିଗଲୁ ନା?
ବୁଝିଗଲି।
ଆସ୍ତେ, ଏବେ ତୁ ଯା ଏଠୁ। ଅସଲ ସ୍ୱାମୀର ସତଟା ଜାଣିବା ପାଇଁ ନକଲି ସ୍ୱାମୀକୁ ଡକେଇବି ତ ମୁଁ।
ଏଇ, ହାତ ଛାଡ଼ ରୁଚିତାଙ୍କର, ନହେଲେ
ନହେଲେ କଣ ବେ? ସ୍ତ୍ରୀ ହଉଛି ମୋର, ଆଉ ତୁ କିଏ ମଝିରେ ପଶିବା ବାଲା?
ମୁଁ କହିଲି ହାତ ଛାଡ଼।
ଏବେ ମୁଁ କହୁଛି।
ଛୁଟକୁ, ଇଏ କଣ ସବୁ ମାଡ଼ଗୋଳ ଲଗେଇଛୁ?
ପିଉସୀ ମା, ତମକୁ ରୁଚିତାଙ୍କ ସ୍ୱାମୀଙ୍କ ସହ ଭେଟିବାର ଅଛି ନା? ମୁଁ ହେଉଛି ରୁଚିତାଙ୍କର ସ୍ୱାମୀ ନିହାର ଗୋଏଲ।
ଏଇଟା ସତ ହେଇପାରିବନି। ଏଇଟା ସତ ନୁହେଁ ନା ଛୁଟକୁ? ତୁ ମିଛ କହୁଛୁ ନା ଛୁଟକୁ? କହ ଛୁଟକୁ, ଥରେ କହିଦେ, ଏସବୁ ମିଛ କଥା। ଏ ଚାକରାଣୀ ତୋର ସ୍ତ୍ରୀ ନୁହେଁ।
ରୁଚିତା ଚାକରାଣୀ ନୁହନ୍ତି, ମୋର ସ୍ତ୍ରୀ ସିଏ, ରୁଚିତା ନିହାର ଗୋଏଲ।
ନାଇଁ ନାଇଁ, ଏମିତି ହେଇପାରିବନି। ଏଇଟା ସତ ନୁହେଁ। ନରୁ, ତୋ ପୁଅ ଏ କଣ କହୁଛି? କହ ନା ନରୁ, ଇଏ ମିଛ କହୁଛି ବୋଲି।
ପିସିମା, ମୁଁ ଜାଣିଛି ସତକୁ ଆପଣେଇବା ତମ ପାଇଁ ବହୁତ କଷ୍ଟକର ହବ, ହେଲେ ଯୋଉଟା ସତ ସେଟା ସତ। ମୁଁ ହିଁ ରୁଚିତାଙ୍କର ସ୍ୱାମୀ। ଆଉ ଏ ଲୋକଟା, ଇଏ ଗୋଟେ ଫ୍ରଡ୍, ଯାହାକୁ ନିଶ୍ଚୟ ଏଠିକି କେହି ପଠେଇଛି। ୟାକୁ ତ ମୁଁ।
ନିହାର ସାର୍!
କିଛି ଠିକ କଲୁନି ନରୁ। ତମେ ମାନେ ସମସ୍ତେ ମତେ ମିଛ କହିଲ। ଯିଏ ତୋ ହାତ ଧରି ଚାଲିବା ଶିଖେଇଲା, ପାଳିଲା ପୋଷିଲା, ବଡ କଲା, ଏସବୁର ଯୋଗ୍ୟ ବନେଇଲା, ତୁ ତାକୁ ଏତେ ବଡ ଧୋକା ଦେଇପାରିଲୁ?
ପିଇସି, ଆପଣଙ୍କୁ ଜମା ବି ଦୁଃଖ ଦେବାକୁ ଚାହୁଁନଥିଲୁ ଆମେ। ହେଲେ ଯେତେବେଳେ ଆପଣଙ୍କୁ ଭୁଲ ବୁଝାମଣା ହେଇଗଲା ଯେ ରୁଚିତା ଏଇ ଘରର ଚାକରାଣୀ ବୋଲି, ତ ସେତେବେଳେ ଅବସ୍ଥା ଏମିତି ହେଇଗଲା ଯେ ଆମେ ଆପଣଙ୍କୁ ସତ କଥା କହିପାରିଲୁନି। ଆଉ ଦେଖନ୍ତୁ ନା, କଥା କୋଉଠି ଯାଇ କୋଉଠି ପହଞ୍ଚିଗଲା। କ୍ଷମା କରିଦିଅନ୍ତୁ।
କିଛି ଠିକ କଲୁନି ରେ ତୁ ନରୁ, ଠିକ କଲୁନି ତୁ।
ପିଇସି!
Please, please Piusi, please Piusi, please, please Piusi, please Piusi.
ପିଇସି, please.
ମୁଁ ନିଜର ପ୍ରତିଜ୍ଞା ଦମ୍ଭରେ ଗାଁରେ ସେଇ ପରିବାରକୁ ଯୋଉ କଥା ଦେଇଥିଲି ଯେ ତାଙ୍କ ଝିଅର ବାହାଘର ମୁଁ ମୋ ନିଜ ପରିବାରରେ କରେଇବି, ଯେତେବେଳେ ମୋ କହିବାର ମୂଲ୍ୟ ହିଁ ରହିଲାନି, ଦେ ପାଟି।
କାହିଁକି ରହିବ?
ପ୍ଲିଜ ପ୍ଲିଜ ପିଉସୀ, ପ୍ଲିଜ ପିଉସୀ, ଏସବୁ ମୋର ହିଁ ଭୁଲ ପିଉସୀ, ଏସବୁ ମୋର ହିଁ ଭୁଲ, ମତେ କ୍ଷମା କରିଦିଅନ୍ତୁ ପିଉସୀ, କ୍ଷମା କରିଦିଅନ୍ତୁ ପ୍ଲିଜ ପିଉସୀ, ମତେ କ୍ଷମା କରିଦିଅନ୍ତୁ।
ମିଳିଗଲା ଶାନ୍ତି? ପିଇସିଙ୍କର ମନକୁ ଏତେ କଷ୍ଟ ଦେଇ ମିଳିଗଲା ମନକୁ ଶାନ୍ତି?
ମମ୍, ଏଥିରେ ରୁଚିତାଙ୍କର କ'ଣ ଦୋଷ? ଏବେ କ'ଣ ସେ ମଦୁଆ ସାଙ୍ଗରେ ରୁଚିତାଙ୍କୁ ଆମେ ପଠେଇ ଦେଇଥାନ୍ତା ନା କ'ଣ? ଆଜି ନହେଲେ କାଲି ସତ ସାମ୍ନାକୁ ଆସିଥାନ୍ତା, ଆଉ କୌଣସି ଅପସନ୍ ନଥିଲା ଆମ ପାଖରେ।
କେଜାଣି ପିଉସୀ ଏବେ କ'ଣ କରିବେ?
ଆପଣ ରୁହନ୍ତୁ, ମୁଁ ଦେଖିକି ଆସୁଛି, କଥା ହଉଛି ତାଙ୍କ ସହିତ।
ସବୁ କିଛି ଶେଷ ହେଇଗଲା, କିଛି ବି ତ ବଞ୍ଚିଲାନି।
ପିଇସି, ଆରେ ଏ ସବୁ କଣ କରୁଛନ୍ତି ଆପଣ? ପିଇସି!
ଆରେ ଯଦି ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୁ ନା ଆଜିଠୁ ତୋ ମୁହଁ ବି ମତେ ଦେଖେଇବୁନି, ନହେଲେ ରାଗରେ ମୁଁ ତୋର ମୁଣ୍ଡ ଫଟେଇ ଦେବି କହୁଛି। ଆରେ ଯୋଉ ଘରେ ମୋର ମାନ ସମ୍ମାନ ହିଁ ନାହିଁ, ମୋ କଥାର କୌଣସି ମୂଲ୍ୟ ହିଁ ନାହିଁ, ସେ ଘରେ ମୁଁ କାହିଁକି ରହିବି? ମୁଁ ଗୋଟେ କ୍ଷଣ ବି ଏ ଘରେ ରହିବିନି।
ଆରେ ପିଇସି, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ନାଇଁ, ରହିବିନି, ଯିବି ମୁଁ।
ପିଇସି, ଆପଣଙ୍କୁ ମାନିବାକୁ ପଡିବ, ଆପଣ ଯିବେନି। ଯଦି ଆପଣ ଚାଲିଯିବେ ତେବେ ମୋ ପ୍ଲାନଟା କଣ ହବ?
ପ୍ଲାନ୍?
ହଁ, ରୁଚିତାକୁ ଏ ଘରୁ ବାହାର କରିବାର ପ୍ଲାନ୍। ପିଇସି, ମତେ ବିଶ୍ୱାସ କରନ୍ତୁ ନା ପିଇସି, ମୁଁ ଆପଣଙ୍କ ପ୍ରତିଜ୍ଞା ବିରୁଦ୍ଧରେ ଯାଇ ମୋ ନିହାର ବାହାଘର କରିନାହିଁ, ବରଂ ଇଏ ନିହାରଙ୍କ ବାପାଙ୍କ ଜିଦି ଯୋଗୁଁ ହେଇଛି। ସେ ହିଁ କରିଛନ୍ତି ଏଇ ବାହାଘର, ନହେଲେ ସେ ଝିଅ ମୋର ଟିକେ ବି ପସନ୍ଦ ନୁହେଁ। ପିଇସି ବସନ୍ତୁ ନା, ଆପଣ ନିଜର ରାଗ ଶାନ୍ତ କରନ୍ତୁ ଆଉ ମୋର କଥା ଶୁଣନ୍ତୁ ନା। ଯେମିତି ଆପଣଙ୍କର ଆଖିରେ ନଜର ଅଛି, ସେମିତିରେ ଆପଣ ଜାଣି ଯାଇଥିବେ ଯେ ଏଇ ଝିଅଟା ଆମ ନିହାର ପାଇଁ କୋଉଥିରୁ ମଧ୍ୟ ଯୋଗ୍ୟ ନୁହେଁ। ବରଂ ମତେ ତ ଲାଗୁଛି ପିଇସି ଯେ ଏଇ ଝିଅ ନା କେବଳ ଭଲ ହବାର ନାଟକ କରୁଛି, ପ୍ରକୃତରେ ଆମ ପଇସା ପାଇଁ ହିଁ ସିଏ ଆମ ସହିତ ସମ୍ପର୍କ ଯୋଡ଼ିଛି।
କଣ?
ଆଉ ନୁହେଁ ତ କଣ ପିଇସି? କେବଳ ଆପଣ ହିଁ ଅଛନ୍ତି ମୋର ଶେଷ ଆଶା ପିଇସି। ଏଥିରେ ନା ଆପଣଙ୍କର କଥା ବି ରହିଯିବ, ଆଉ ଏ ଝିଅ ସବୁଦିନ ସବୁଦିନ ପାଇଁ ନିହାର ଜୀବନରୁ ଚାଲିଯିବ ପିଇସି। ବାସ୍ କେମିତି ରୁଚିତା ଏଠୁ ଚାଲିଯାଉ, ତାପରେ ତ ନିହାର ନିଜେ ହିଁ ନିଜ ପସନ୍ଦର ଝିଅ ସହିତ ବାହା ହବ ନା।
ନିହାର ସାର୍, ଯଦି ପିଇସୀମା ନ ମାନିବେ ତେବେ ସିଏ ଯଦି ମୋତେ ନିଜ ବୋହୂ ରୂପରେ ସ୍ୱୀକାର ନ କରନ୍ତି ତେବେ?
ରୁଚିତା, ସେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ସତ କଥା ତ କେବେ ବଦଳିବନି ନା। ଆଉ ସତ କହିବାକୁ ଗଲେ ଏସବୁ କଥା ବାହାରକୁ ଆସିବା ପରେ ମୁଁ ପୁରା ଟେନସନ୍ ଫ୍ରି ଫିଲ୍ କରୁଛି ଏବେ। ଆଟଲିଷ୍ଟ ଯାହା ବି ହଉ, ଆମେ ସାଥିରେ ତ ଅଛେ ନା।
ପୁନମ, କଣ ତତେ କହିଲେ ଅପା?
ସେ ମାନିଲେ ନା ମାନିଲେନି?
ଆରେ ସେ ବହୁତ ରାଗି ଯାଇଥିଲେ, ତାଙ୍କର ସବୁ ଜିନିଷ ପ୍ୟାକ୍ କରୁଥିଲେ, ସବୁ ସମ୍ପର୍କ ଭାଙ୍ଗିବାକୁ ଯାଉଥିଲେ। ବହୁତ କଷ୍ଟରେ ହାତ ଯୋଡ଼ି ବୁଝେଇଲି ତାଙ୍କୁ।
ରିଏଲି ମମ୍, ପିସିମା ମାନିଗଲେ ଆଉ ରୁଚିତାଙ୍କୁ ଆପଣେଇ ନେଲେ ସେ?
ହଁ ରେ ବାବା, ପୁରା ବୁଝିବାରେ ତାଙ୍କୁ କିଛି ସମୟ ଲାଗିବ ତୋ କଥା ପହଞ୍ଚେଇବା ପାଇଁ, ହେଲେ ଏବେ ପାଇଁ ରହିବାକୁ ପ୍ରସ୍ତୁତ ହେଇଗଲେ ସେ।
ମା, thank you so much, ଆପଣ ପିଇସୀ ମାଙ୍କୁ ମନେଇ ଦେଲେ।
ସତରେ ପୁନମ, ଆଜି ତମେ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲ।
ମା ପୁନମ, ମତେ ତୋ ଉପରେ ବହୁତ ଗର୍ବ ହଉଛି, ତୁ ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇଥିଲୁ।
ମା, କୋଉ ଭଳି କଥା କହୁଛନ୍ତି ଆପଣ? ଇଏ ପିଲାମାନେ ହଉଛନ୍ତି ମୋର। ନିଜ ପିଲାଙ୍କ ପାଇଁ ଗୋଟେ ମା କରିବନି ତାହେଲେ କିଏ କରିବ? ଆଉ ରୁଚିତା ତ ମୋର ପ୍ରିୟର ବୋହୂ।
ପିସିମା, ପିସିମା, ସରି, ଆମେ ତମକୁ ମିଛ କଥା କହିଲୁ, ଆମକୁ ପ୍ଲିଜ କ୍ଷମା କରିଦିଅ।
ପିଇସୀମା, ଯାହା ହେଲା ଏବେ ସେସବୁ ଭୁଲି ଯାଆନ୍ତୁ ଆଉ ଆପଣ ଆମକୁ ଆଶୀର୍ବାଦ କରନ୍ତୁ।
ଖୁସିରେ ରୁହ, ହେଲେ ଅଲଗା ଅଲଗା, କାହିଁକି ନା ଏକା ସାଙ୍ଗରେ ତ ମୁଁ ତୁମ ଦୁଇ ଜଣଙ୍କୁ ରହିବାକୁ ଦେବିନି।
ପିଇସୀମା, କିଛି ଦରକାର ଥିଲା ଆପଣଙ୍କର?
ହଁ, ଯେବେଠାରୁ ଆସିଛି ସ୍ୱାଦିଷ୍ଟ ଖାଦ୍ୟ ହିଁ ଖାଇବା ପାଇଁ ଭାଗ୍ୟରେ ନାହିଁ, ମସଲାର ତ କୌଣସି ସ୍ୱାଦ ହିଁ ନାହିଁ।
ହେଲେ ପିଇସୀମା, ଆମେ ତ ସବୁ ମସଲା ସେମିତି ବାଟୁଛୁ ଯେମିତି ଆପଣ କହିଥିଲେ, ଶିଳରେ।
ହେଲେ ଲଙ୍କା ତ ପେଶା ଯାଇଥିବାର ମଗଉଛ ନା ତମେ ବାହାରୁ? ମୁଁ ଗାଁରୁ ନାଲି ଲଙ୍କା ମଗେଇଛି, ଯାଇକି ଚକିରେ ପେଶି ଦିଅ। ପାଖରେ କପଡ଼ା ପଡ଼ିଛି, ମୁହଁରେ ବାନ୍ଧ ଆଉ ଲଙ୍କା କୁଟ। ପୁନମ, ଏ ଲଙ୍କା ପକା ସେଥିରେ।
ଆଜ୍ଞା। ଏବେ ଆସିବ ମଜା, ଯେତେବେଳେ ରୁଚିତା ସେଇ କପଡ଼ା ମୁହଁରେ ବାନ୍ଧିବ।
ରୁଚିତା, ମୋର ସେ ଫାଇଲଟା ମିଳୁନି, ଆସିଲେ ଟିକେ ଦେଖିବ କୋଉଠି ଅଛି।
ରୁଚିତା, ତମେ ଯାଇ ନିହାରକୁ ସାହାଯ୍ୟ କର, ମୁଁ ଏଇ କାମ କରିଦଉଛି।
Thank you ଅପା।
ହେ ଭଗବାନ, ଏ ତ ଗଡ଼ବଡ଼ ହେଇଗଲା।
ମୋ ମୁହଁ ଏତେ ଜଳୁଛି କାହିଁକି? ଆହ, ମୋ ମୁହଁ ଜଳୁଛି।
ଟିକେ କାମ କଣ କରିବାକୁ କହିଦେଲି, ବାହାନା ଆରମ୍ଭ ହେଇଗଲା।
ଅପା, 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 କଣ ହେଲା ତମର?
ମୋ ମୁହଁ, ମୋ ଆଖି ସବୁ ପୋଡୁଛି ରୁଚିତା, ପାଣି, ପାଣି।
ଏଇ ନିଅ, ଏଇ ନିଅ। ଅପା, ଅପା, ତମେ ଠିକ ଅଛ ନା?
ମୋ ମୁହଁ ପୋଡୁଛି ରୁଚିତା।
ବହୁତ ଢିଲା ଦେଇ ଦେଇଛୁ ପୁନମ ତୁ ତୋ ବୋହୂମାନଙ୍କୁ। ଏମାନଙ୍କୁ ସିଧା କରିବାକୁ ପଡିବ। ଆରେ, କାମ ନ କରିବାର ବାହାନା ଏବେଠାରୁ ପୁରା ବନ୍ଦ।
ସରି ପିଇସିମା, ହେଲେ ଅପା କେବେ କାମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତିନି। ତାଙ୍କର ସତରେ ନାଲି ଲଙ୍କା ଲାଗିଯାଇଛି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଆଖି ଆଉ ମୁହଁ କେମିତି ଲାଲ ହେଇଯାଇଛି। ଆସ ଅପା, ମୁଁ ତମକୁ ବରଫ ଲଗେଇ ଦଉଛି, ତମକୁ ଭଲ ଲାଗିବ। ପିଇସିମା, ମୁଁ ଅପାଙ୍କୁ ଆଗ ବରଫ ଲଗେଇ ଦଉଛି, ତାପରେ ମୁଁ ଲଙ୍କା କୁଟିଦେବି।
ରୁହ, ଏ ସାନଜା ବଡଜାଙ୍କ ଭିତରେ ତ ବହୁତ ପ୍ରେମ ଅଛି ଦେଖୁଛି। ଆରେ, ତମେ ଦି ଜଣ ଏମିତି ଯୋଡି ହେଇ ରହିଲେ କଣ ଭାବୁଛ? ତମ ଶାଶୁମାନେ କଣ ଗଧ ଯେ ଏମିତି ବକର ବକର ହଉଥିବେ ଆଉ ତମେ କାମ ଛାଡି ପଳେଇଯିବ?
ପିଇସିମା, କାମ ଛାଡିକି ଯାଉନୁ ଆମେ।
ଚୁପ୍! ଆଜି ତମେ ଦି ଜଣ ଯୋଉ ଅଭଦ୍ରାମି କଲ ନା, ସେଥିପାଇଁ ତମକୁ ଏମିତି ଦଣ୍ଡ ମିଳିବ ଯେ ତମ ପ୍ରେମ ଏମିତି ଚୁଟକିରେ ସ୍ୱାହା ହେଇଯିବ। ଆଉ ଆଗକୁ ମୋର କୌଣସି କଥା ଟାଳିବା ପୂର୍ବରୁ ହଜାରେ ଥର ଭାବିବ।